ଆଇଏଏସ୍ ଅନିମେଶ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। ୟୁପିଏସ୍ସି ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ତଥା 2023 ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ର୍ୟାଙ୍କ ପାଇଥିଲେ ଅନିମେଶ। ଅନିମେଶଙ୍କ ସହ ଅନ୍ୟ 8 ଜଣଙ୍କୁ ଓଡ଼ିଶା କ୍ୟାଡର ମିଳିଛି। ତେବେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାକୁ ରୁଚି ରଖିଥିବା କହିଥିଲେ ଅନିମେଶ। ସେହିପରି 2023 ସିଭିଲ ସର୍ଭିସ ପରୀକ୍ଷାରେ 24 ନମ୍ବର ର୍ୟାଙ୍କରେ ଥିବା ପ୍ରଜ୍ଞାନ ନନ୍ଦନ ଗିରିଙ୍କୁ ମଧ୍ୟ ଓଡ଼ିଶା କ୍ୟାଡର ମିଳିଛି। 36 ନମ୍ବର ର୍ୟାଙ୍କରେ ଥିବା ଆୟୁଷୀ ପ୍ରଧାନଙ୍କୁ ଆସାମ ମେଘାଳୟ କ୍ୟାଡର ମିଳିଛି। 54 ନମ୍ବର ର୍ୟାଙ୍କରେ ଥିବା ହରିୟାଣାର କଶିଶ ବକ୍ସିଙ୍କୁ ଓଡ଼ିଶା କ୍ୟାଡର, 68 ନମ୍ବର ର୍ୟାଙ୍କରେ ଥିବା କେରଳର କସ୍ତୁରୀ ସାଙ୍କୁ ଓଡ଼ିଶା କ୍ୟାଡର ମିଳିଛି। ତେବେ ସେହିପରି ଭାବରେ 71 ନମ୍ବର ର୍ୟାଙ୍କରେ ଥିବା କେରଳର ଫବି ରସିଦଙ୍କୁ ଓଡ଼ିଶା କ୍ୟାଡର, ସେହିପରି 125 ନମ୍ବର ର୍ୟାଙ୍କରେ ଥିବା ରାଜସ୍ଥାନର ମୃଣାଳିକା ରାଠୋରଙ୍କୁ ଓଡ଼ିଶା କ୍ୟାଡର, 204 ନମ୍ବର ର୍ୟାଙ୍କରେ ଥିବା ଦିଲ୍ଲୀର ଶୁଭ୍ରା ପାଣ୍ଡ୍ୟାଙ୍କୁ ଓଡ଼ିଶା କ୍ୟାଡର, 239 ନମ୍ବର ର୍ୟାଙ୍କରେ ଥିବା ୟୁପିର ପବନ କୁମାରଙ୍କୁ ଓଡ଼ିଶା କ୍ୟାଡର, 258 ନମ୍ବର ର୍ୟାଙ୍କର ମହାରାଷ୍ଟ୍ରର ବି.ଏସ୍. କଲ୍ୟାଣ ରାଓଙ୍କୁ ମିଳିଛି ଓଡ଼ିଶା କ୍ୟାଡର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।